ଶିବାୟ। ବାহ ବାহ ବାହ! ସ୍ୱର ଯେମିତି ରୂପ ସେମିତି, ରୂପ ସେମିତି, ଆଉ ଗୁଣ ମଧ୍ୟ ଠାରୁ ବେଶୀ, ଠାରୁ ବେଶୀ, ଠାରୁ ବେଶୀ।
ତୁମେ ଏ ସ୍ଥାନକୁ ଆସିବାର କାରଣ ଜାଣିପାରିବି କି?
ଓମ୍ ନମଃ ଶିବାୟ। ମୋ ଆସିବାରେ କଣ କିଛି ଅସୁବିଧା ହେଉଛି ନା?
ଚାଲିଯା, ଚାଲିଯା କହୁଛି, ନଚେତ୍ ପରିଣାମ ଭୟାବହ ହେବ।
ପରିତ୍ୟାଗ। ଓମ୍ ନମଃ ଶିବାୟ। ତୁମେ କଣ କିଛି ଜାଣିପାରୁନାହଁ କସ୍ତୁରୀ?
ମୁଁ ତୁମ ବିଷୟରେ କିଛି ଜାଣିବାକୁ ଚାହେଁ ନା, ବୁଝିଲ?
କସ୍ତୁରୀ, ମୁଁ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହୋଇଯା।
ସେଇଟା ଅସମ୍ଭବ। ଯୋଉଟା ସମ୍ଭବ ନୁହେଁ, ତୁ ସେଇଟା କହିଲେ ମୁଁ କରିଦେବି? ତୁ କଣ ଜାଣିଛୁ, ଗୋଟେ ଅଇଁଠା ଖିଆ କୁକୁର। ଅଇଁଠା ଖିଆ କୁକୁର ହୋଇ ଆସିଛୁ ମୋ ସମକକ୍ଷ ହେବାକୁ? ତୋତେ ଲଜ୍ଜା ଲାଗୁନି? ଆମର ଖାଇ ଆସିଛୁ ମୋର ଜୀବନ ନଷ୍ଟ କରିବାକୁ? ଏ କଥା ମୋ ପିତା ଜାଣିଲେ ତୋର କି ଅବସ୍ଥା ହବ ଜାଣି ମୋ ପଥ ଛାଡ଼ିଦେ, ନଚେତ୍।
ଛାଡ଼ିଦେବି ତ ନିଶ୍ଚୟ, ହେଲେ ଖାଲି ଖାଲି ନୁହେଁ। ଆଲୋ ଆ, ଆଲୋ ଆ, ଶୁଣୁ, ଆଲୋ।
ସେଇଟା ତୁ ମନରୁ ଭୁଲି ଯା, ଏ ସ୍ଥାନ ଛାଡ଼ି ପଳେଇ ଯା।
ତେବେ ତୁ ରାଜି ହେବୁ ନାହିଁ। ମୁଁ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହୋଇଯା। ଆଲୋ ଆ, ଆଲୋ ଶୁଣୁ, ଆଲୋ ଆ।
ଆରେ ପାପି, ମୁଖ ବନ୍ଦ କର ଦୁରାଚାରରେ, ଆଉ ନ କର ଏ ଅବିଚାର। ଆରେ ପାପି, ମୁଖ ବନ୍ଦ କର ଦୁରାଚାରରେ, ଆଉ ନ କର ଏ ଅବିଚାର। ଆରେ ପାପି, ନାରୀ ନିର୍ଯାତନା ବଡ଼ ଦୂଷଣ, ଏହି ପାପରୁ ଲଭିବୁ ପୋଷଣ। ଆଉ କଣ ଜାଣିଛୁ ପାପି? ନିଶ୍ଚୟ ମୃତ୍ୟୁ ହେବା ପାପି ତୋହର, ବିଦ୍ୟା ବଲେ କଳା ଯା ତୁ ପାମର।
ତେବେ ତୁ ରାଜି ହେବୁ ନାହିଁ। ମୁଁ ତତେ ଶେଷ ଥର ପାଇଁ କହୁଛି, ଆଲୋ ଆ, ଏ ମନ୍ଦିର ବେଢ଼ା ମଧ୍ୟରେ ଟିକେ ଚକା ଚକା ଖେଳ ଖେଳିବା। ଆଲୋ ଆ, ଆଲୋ ଶୁଣୁ। ଇସ୍, କଣ କଲ ତୁମେ କସ୍ତୁରୀ? ମୋ ହାତଟାକୁ ଚୋଟ ମାରିଦେଲ। ଭଲ କଲ। ଓମ୍ ନମଃ ଶିବାୟ। କସ୍ତୁରୀ, ମୁଁ ତତେ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହୋଇଯା, ନଚେତ୍।
ବେତ୍ରାଘାତ ସହିବାକୁ ପଡ଼ିବ, ପଡ଼ିବ।
ଶଳା ସେନାପତିଟା କାହାକୁ ରାଜି କରାଉଛି କିରେ?
ଏଣ୍ଡୁଅ ମହାନ୍ତି, ତତେ କିଏ କହିଲା ସ୍ଥାନକୁ ଆସିବା ପାଇଁ?
କଣ କଲା ସେ କହିବ ସେନାପତି ବାବୁ? ଝିଅ, ତମେ ଏଇଠି ନଟର ପଟର ହେଉଛ, ମୁଁ ତୁମକୁ ସିଆଡେ କୋଉଠି ପାଇବି କହିଲ?
ମତେ ରକ୍ଷା କର ଏଣ୍ଡୁଅ, ଏ ପାପୀ କବଳରୁ ମତେ।
ଆମ ରାଜକୁମାରୀ କି ଛାଡି ଦିଅନ୍ତୁ ସେନାପତି ବାବୁ।
ଓମ୍ ନମଃ ଶିବାୟ, ଶିବାୟ, ଶିବାୟ। ଆରେ ଝିଅ, ଆରେ ଭୋକିଲା ବାଘଟାକ ଶିକାର ପାଇଲେ ଛାଡ଼ି ଦିଏ।
ଆଜ୍ଞା। ନାଇଁ ନାଇଁ, ହେଲେ ଯଦି ବାଣୁଆଟା ଦେଖିଦିଏ ନା, ତୋ ପେଜ ବାହାର କରିଦବ ରେ ବାପ।
ଏଣ୍ଡୁଅ ମହାନ୍ତି।
ମରିଗଲି ଆଜ୍ଞା। ଆଲୋ, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ତୁମେ ଯାହା କରିବା କଥା କରନ୍ତୁ, ମତେ ଛାଡ଼ି ଦିଅନ୍ତୁ।
କସ୍ତୁରୀ, ମୁଁ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହୋଇଯା, ନଚେତ୍ ଏବେ ବେତ୍ରାଘାତ ସହିବାକୁ ପଡ଼ିବ।
ମୋ ଝିଅକୁ ହାତ ତୋର କମ ସାହସ ନୁହେଁ।
ମୋର ଆସିବାଟା ଭୁଲ ହେଇଛି ମହାରାଜ, ମତେ କ୍ଷମା କରିଦିଅ। ଆପଣଙ୍କର ଯେ ଚିରଶତ୍ରୁ କସ୍ତୁରୀ, ତାହାଙ୍କର ନାମ ତଜଲ କରୁଥିଲେ।
କସ୍ତୁରୀ, ସେନାପତି ଯାହା କହୁଛନ୍ତି ଠିକ କଥା ନା?
ବାବା, ଏ ପାପିଟା ମିଥ୍ୟା କଥା କହୁଛି ବାବା, ଏ ପାପି ମିଥ୍ୟା କଥା କହୁଛି। ଏ ପାପି ଆସିଥିଲା ମୋର ସତୀତ୍ୱ ନଷ୍ଟ କରିବାକୁ ବାବା।
ମୋ ଝିଅ ଯାହା କହୁଛି ସତ୍ୟ ନା ମିଥ୍ୟା ନା ମିଥ୍ୟା?
ମୋର ଆସିବାଟା ଭୁଲ ହେଇଛି ମହାରାଜ, ମତେ କ୍ଷମା କରିଦିଅ।
କ୍ଷମା, କ୍ଷମା ଦେଇପାରେ ନା ମୁଁ। କ୍ଷମା ଦେବ ମୋ ଝିଅ କସ୍ତୁରୀ।
ମୋର ଭୁଲ ହେଇଛି କସ୍ତୁରୀ ଦେଇ, ମତେ କ୍ଷମା କରିଦିଅ।
ତତେ ପୁଣି କ୍ଷମା? ଏଇ ନେ ପାପି, ତୋର ଉପଯୁକ୍ତ କ୍ଷମା। ବାମନ ହୋଇ ଭାବିଥିଲୁ ନା ଚନ୍ଦ୍ର ଧରିବୁ? ନେ ତୋର ଉପଯୁକ୍ତ କ୍ଷମା।
ଆରେ ମା, ଆରେ ମା, ତା କଳାକର୍ମର ଫଳ ସେ ଯଥେଷ୍ଟ ପାଏ। ଏଇ ଥରଟା ତାକୁ କ୍ଷମା ଦେଇଦିଅ।
କ୍ଷମା? ଏଇ ବେଇମାନଟାକୁ ମୁଁ କ୍ଷମା ଦେଇପାରିବିନି। ଏଇ ପାପି ଯଦି କାନ ଧରିକି ବସ ଉଠୁ ହୁଏ, ତେବେ ମୁଁ ଏଇ ପାପିକୁ କ୍ଷମା ଦେବି, ନଚେତ୍ କେବେ ନୁହେଁ, କେବେ ନୁହେଁ।
ମହାରାଜ,
ମୋ ଝିଅ ଯାହା କହୁଛି କିଛି ବୁଝିପାରୁଛ ନା ନାହିଁ?
ବସ୍ ପାପି, ବସ୍! ମତେ କହୁଛି।
ଆରେ ମା, ତା କଳା କର୍ମର ଫଳ ସେ ଯଥେଷ୍ଟ ପାଇବ। ତୁ ବହୁତ ବ୍ୟସ୍ତ ହେଉନା, ଚାଲ ରେ ମା, ଘରକୁ ଚାଲ।
ଆରେ ପାପି, ମୋ ବାବା କହିଲେ।
ଚାଲି।
ଘରକୁ ଚାଲ, ଚା, ବହୁତ ବ୍ୟସ୍ତ ହେଇଗଲୁ, ଘରକୁ ଚାଲ। ମନେ ରଖ ସେନାପତି, ଆଉ ଏଭଳି ଭୁଲ ନ ହୁଏ ଯେମିତି।
ଓମ୍ ନମୋ ଶିବାୟ। ମନେ ରଖିବେ କସ୍ତୁରୀ, ଏ ଅପମାନର ପ୍ରତିଶୋଧ ମୋ ଠାରୁ କଡ଼ାଘଣ୍ଟା କରି ଆଦାୟ କରି, କାରଣ ମୁଁ ହେଉଛି ସେନାପତି କାଳାନ୍ତକ, ନାୟକ ନୁହେଁ, ନାୟକ ନାୟକ ସିଦ୍ଧ।
ବାବାରେ ବାବା, କଣ କଲା ସେ? ଇଏ କି ମାଡ଼ କିରେ ଭାଇ! ଶଳା ସେନାପତିର ପ୍ରେମ ନିଶାଟା ଏକା ଥରକେ ଛାଡ଼ିଗଲା। ମୁଁ ମନା କରୁଛି ପରା, ମୁଁ ବାରମ୍ବାର ମନା କରୁଛି, ଶଳାଟା ମୋ କଥା କଣ ଶୁଣିଲା? ଏବେ ମନେ ପକଉଥାରେ। ଯାଉଛି ରେ ବାବା, ଚାଲି, ନହେଲେ ମତେ ଯଦି କିଏ ଦେଖିଦିଏ ନା, ମୋର ବି ଦଫା ରଫା ହୋଇଯିବ।